Hey everyone, Jai Jagannath, welcome back to my new another vlog. ତ ଆଜି ଥିଲା ନବମୀ ପୂଜା। ସକାଳୁ ସକାଳୁ ମୁଁ ଉଠି ପଡ଼ିକି ପଳେଇ ଆସିଥିଲି ଫଳ କିଣିବା ପାଇଁ। ଏଇଟା ସେ ଫଳ ଦୋକାନ। ତ ଫଳ କିଣା ସରିଲା ପରେ ମୁଁ ଘରକୁ ଯିବି।
ଦୋକାନୀ କାଇଁ?
କ'ଣ କ'ଣ କିଣୁଛି, କ'ଣ କ'ଣ ନାହିଁ, ଏଗୁଡ଼ା ସବୁ ଦେଖାଉଛି।
ଦେବାଦା, ଫଳ ନେବି, ଫଳ। ଆସ ଆସ। ବାଛିକି ମୋତେ ଲିଷ୍ଟ କରିକି ଲେଖିକି ଦିଆହେଇଛି। ଏ ଦୋକାନୀ କିଏ? ନୂଆ ନୂଆ ଲାଗୁଛି। ତୋହର କି ଫଳ ଦୋକାନ ଦିଆହେଇଛି ନି?
ତ ଫଳ ଫାଇନାଲି ମୁଁ କିଣି ସାରିକି ପଳେଇ ଆସିଲି ଘରକୁ, କାହିଁକିନା ବହୁତ ସାରା ଲେଟ୍ ବି ହେଇଗଲାଣି। ଖରା ଦେଖି ଜାଣିପାରୁଥିବେ, ବହୁତ ଲେଟ୍ ହେଇଗଲାଣି, ସମୟ ବହୁତ ପଳେଇଗଲାଣି।
ସେଇଆ କର।
ତ ପୁଣି ଗାଧେଇ ପାଧେଇ ଯିବା ପାଇଁ ପଡ଼ିବ। ତ ଘରକୁ ଆସିକି ମୁଁ ପ୍ରଥମେ ଗାଧେଇ ପଡ଼ିଲି। ଗାଧେଇ ଗାଧେଇ ଫ୍ରେଶ୍ ହେଇ ପଡ଼ି ତାପରେ ରେଡ଼ି ହେଇ ପଡ଼ିଲି। ରେଡ଼ି ହେଇ ପଡ଼ିକି ଯାଇକି ଦେଖିଲି ଯେ କ'ଣ କ'ଣ ଆୟୋଜନ ସବୁ ହେଉଛି ଆମ ଘରେ, ମାନେ ଯେଉଁ ପୂଜା ନେଇକି ଆମେ ଯିବୁ, ମୋ ମମି କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ପୂଜା ଲୁକ୍ ମୋର ଆଜିର 2026 ନବମୀର ଏଇଟା ହେଉଛି ଲୁକ୍। ତ ବାସ୍ ଏଇଟା ହିଁ ସଫା ଥିଲା, ଆଉ ସବୁ ପ୍ରାୟ ମଇଳା ହେଇଯାଇଛି, ପିନ୍ଧିବା ପାଇଁ କିଛି ନଥିଲା, ତ ଏଇଟା ପିନ୍ଧି ପଡ଼ିଲି। ତାପରେ ଦେଖୁଥିଲି ମମି କ'ଣ କରୁଛି, କାହିଁକି ନା ଲେଟ୍ ବି ହେଇଗଲାଣି। ତ ସିଏ କୁଆଡ଼େ ଗଲା? ଏପଟେ ଚାଲିଛି ଘର କାମ। ଆକ୍ଚୁଆଲି ମୁଁ ଲାଗିଥାନ୍ତି, କିନ୍ତୁ ଯେହେତୁ ମୁଁ ଉପବାସ ଅଛି, ମାନେ ନବମୀ ବାର କରୁଛି, ସେଇ ପାଇଁ ମୁଁ କାମରେ ଲାଗିନଥିଲି। ତ ବାପା ଯାଇକି ଲାଗିଥିଲେ। ଦୁଇ ଜଣ ମିସ୍ତ୍ରୀ ବି ଆସିଛନ୍ତି, ସେମାନଙ୍କ ସହିତ ବାପା ଲାଗିକି କାମ ଦାମ ଉଠାଉଛନ୍ତି।
ଫଳ ଧୁଆ ଚାଲିଛି।
ତ ଏଇଗୁଡ଼ା ହେଉଛି ଆମର ଫଳ।
ତ ସମସ୍ତେ ଭାବୁଥିବେ ଏତେ କମ୍ ଫଳ ନେଇକି ଆସିଥିନି, ଏତେ ଅଧିକା କେଉଁଠୁ ହେଇଗଲା। ଆକ୍ଚୁଆଲି କାନ୍ଧି ଗୋଟେ କଦଳୀ କାନ୍ଧି କଟା ହେଇଥିଲା, ସେଇଠୁ ଗୋଟେ ଫେଣା କାଟା ହେଇଛି। ଆଉ ଗୋଟେ ତରଭୁଜ, ନଡ଼ିଆ ଏଗୁଡ଼ା ସବୁ ଘରେ ଥିଲା। ବାକି ଆଉ କିଛି କିଣିକି ନେଇକି ଆସିଲି। କାକୁଡ଼ି ବି କିଣି ନଥିଲି, ଏଇଟା ଥିଲା। ତ ଏବେ କାଲି, ସରି, ପରଦିନ ବୁଧବାର ହାଟପାଳିରେ ଆମର କିଛିଟା କିଛିଟା ଜିନିଷ କିଣା ହେଇଥିଲା, ତ ଘରେ ଥିଲା, ସେ ପାଇଁ ବହୁତ କିଛି କମ୍ କିଣା ହେଇଛି। ଏ ବର୍ଷ ଆକ୍ଚୁଆଲି ସବୁ ଗଛରେ ଆମ୍ବ ଧରିଛି। ଆମ ଗଛରେ ଏଇଟା ବହୁତ ଛୋଟ ଗଛଟା, ଏଇଠି ଆମ୍ବ ଧରିଛି। ଆଗରେ ଦୁଇଟା ଗଛ, ପଛରେ ଦୁଇଟା ଗଛ, ସବୁ ଗଛରେ ଆମ୍ବ ଧରିଛି। ଏଇଠୁ କଦଳୀ କାନ୍ଧି କଟା ହେଇଥିଲା। ଆହୁରି ବହୁତ ସାରା କାନ୍ଧି ପଡ଼ିଛି ଏପଟୁ ସେପଟକୁ, ସେଗୁଡ଼ା ସବୁ କଟା ହବ। ଚାଲ ଚାଲ, ଲେଟ୍ ହେଇଗଲା, ଜଲ୍ଦି ଚାଲ। ଓ ହଁ, ହଉ, ଏଥର ଯିବା ନା ଆଉ କିଛି କାମ ଅଛି? ଫୁଲ ବି ଦିଆ ନାହିଁ। ଫୁଲ ସେଇ ଡଲାର ଦିଆହବ ତ। ଆଉ ଘର ପୂଜା ସରିଛି ତ? ବସିପାରିବୁ ତ ଧରିକି?
ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତସ୍ଥିତା ନମସ୍ତସ୍ମୈ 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 ନମୋ ନମଃ।
କିଏ ରେ?
ଯା ଦେବୀ ସର୍ବଭୂତେଷୁ ଭ୍ରାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ମୈ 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 ନମୋ ନମଃ। ଇନ୍ଦ୍ରିୟାଣାମଧିଷ୍ଠାତ୍ରୀ ଭୂତାନାଂ ଚ ଅଖିଳେଷୁ ଯା ଭୂତେଷୁ ସତତଂ ତସ୍ମୈ ବ୍ୟକ୍ତିଦେବ୍ୟై ନମୋ ନମଃ।
ହାଏ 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 ହାଏ। ଏ ମୁଁ
ସ୍ଥିତିରୂପେଣ ଚ କୃତ୍ସ୍ନମେତत् ଯତ୍ପ୍ରସ୍ଥିତଂ ଜଗत् ନମସ୍ତସ୍ମୈ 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 ନମୋ ନମଃ।
ର ର ର, ମୁହଁଟା ଟିକେ ଭଲକି ଦେଖା, ଭଲକି ଦେଖା, ଭଲକି ଦେଖା ଟିକେ। ଆଉ ଟେନସନ୍ ତ ବାଦ ଦିଆହବ, ଟେନସନ୍ ହେଇନି। ମୁହଁଟା ଟିକେ ଦେଖା।
ସ୍ତୁତାସୁରେନ୍ଦ୍ରଂ ସଂଶ୍ରୟାତଂ ତଦା ସୁରେନ୍ଦ୍ରଂ ଦୀନସୁ।
ତ ଆମର ପୁଷ୍ପାଞ୍ଜଳି ଦିଆ ସରିଗଲା, ଏବେ ଭୋଗ ନେଇକି ଘରକୁ ଯିବା। ଆକ୍ଚୁଆଲି ମମି ସେପଟେ ଦେଖା କରିବା ପାଇଁ ଯାଇଛି। ଏଇଟା ଆକ୍ଚୁଆଲି ମୋ ମମିଙ୍କ ମାମୁଁ ଘର।
କିରକମ ବଜେଇବୁ କହ, ଭଲ ବଜେଇବୁ ନା ଖରାପ ବଜେଇବୁ?
ତ ୟାକୁ ଦେଖନ୍ତୁ, ୟାକୁ କେମିତି ବଜଉଛି ଏ ବାଜା।
ଏଁ, ଭଲ ବଜେଇବୁ ତ ନା ଖରାପ ବଜେଇବୁ?
ଏବେ ସନ୍ଧି ପୂଜା ଆରମ୍ଭ ହେବ। ଇଏ ଛୋଟ ପିଲାଟା କେମିତି ବାଜା ବଜଉଛି ଦେଖନ୍ତୁ।
ହଉ ଦେଖିବା, ପୂଜା ତ ଆରମ୍ଭ ହବ, କିସ ବଜଉଛି ଦେଖିବା ଆଉ।
ॐ जद्धारक प्ररिभष्ट्यं मात्राहीनं च यद् भवेत् पूर्णं भवतु तत्सर्वं तत्प्रसादं महेश्वरीम्।
ଯିବା।
शरण्ये त्र्यम्बके गौरि नारायणि नमोऽस्तुते। ॐ नमः चण्डिकायै नमः। ॐ।
ତେଲ ଗୋଟେ କଢ଼ା ଚିନ୍ତା କର, 3 ଘଣ୍ଟା ପ୍ରଶାସନ ତେଲ ଚାଲିଛି, ଯିବା ଆସିବ ତେଲ 1000 ଟଙ୍କା ଗୋଟେ ତେଲ ଚାଲିଛି। ମୁଁ ପରେ ଗୋଟେ ହିସାବ କରିଦେବି, 2500 ଟଙ୍କା, 700 ଟଙ୍କା ଗୋଟେ ଗାଡ଼ି।
ତାପରେ ଆମେ ପଳେଇ ଆସିଲୁ ଘରକୁ, କାହିଁକିନା ଗୋଟେ ଜାଗାରୁ ଆସିଲା ପରେ ଆଉ ଗୋଟେ ଜାଗାକୁ ଯିବା ପାଇଁ ଥିଲା। ଆକ୍ଚୁଆଲି ସେଇଟା ହେଉଛି ମୋ ମମିଙ୍କ ମାମୁଁ ଘର, ବାକି ତାଙ୍କର ଦୁଇ ଜାଗାରେ ପୂଜା ହେଉଛି, ଗୋଟେ ଆମ ଗାଁରେ, ଗୋଟେ ତାଙ୍କ ଆଉ ଆରପଟ ଗାଁରେ। ତ ସେଇଠିକି ଆମେ ଯିବା, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ।
ସିଏ ଆଉ ମନେ ରଖିବି କହିଛି।
ତାପରେ ଯେଉଁ ମୋ ବାପା ଏଠି ବସିକି ଛରଉଛନ୍ତି, ମୋତେ ଟିକେ କହିଲେ କି ଟିକେ କଲର୍ କରିବା ପାଇଁ ଆଉ ଟିକେ ପଛରେ ଖୁର ଲଗେଇବା ପାଇଁ।
ଲାଇନ୍ ଅଛି। ଗରମରେ। ପ୍ରବଳ ଗରମ।
ତ ଦେଖନ୍ତୁ ମୁଁ କ'ଣ କ'ଣ କେମିତି କେମିତି କରୁଛି।
ଟାଇମ୍ କେତେଟା ହେଲାଣି? 2ଟା। ଶ୍ୟାମ୍ପୁ ଯେ ଅଧିକା ଦେଇଦେଇଛ ତ ପୁରା ଫେଣ ହେଇଛି।
ଯାହା ଥିଲା ଦୁଇଟା ଥର ପୋଛି ଦେଇଛି ତୋର।
ତ ଫାଇନାଲି ଆମେ ରେଡ଼ି ହେଇ ଚାଲିଲୁ ଆଉ ଜଣେ ମାମୁଁ ଘରକୁ।
ଖରା ଯେ ରେଞ୍ଜରେ ହେଇଛି, କେଣେ ଯାଇତେ ଇଚ୍ଛା ହଉନି ଟୋଟାଲି।
କାହିଁକିନା ତାଙ୍କ ଘରେ ହିଁ ଖିଆପିଆ ହେବ। ସେ ବହୁତ ଅଭିମାନ କରୁଛନ୍ତି, ତାଙ୍କ ଘରକୁ କେହି ଯାଉନାହାନ୍ତି। ତ ଆକ୍ଚୁଆଲି ମାମୁଁଙ୍କ ଘରକୁ ଯିବାର କାରଣ ହେଉଛି, ଯାହା ଘରକୁ ଆମେ ଯାଇଥିଲୁ ଏବଂ ଯାହା ଘରକୁ ଯିବୁ, ଦୁଇ ଜଣଙ୍କ ଘରେ ମାନେ ଆକ୍ଚୁଆଲି ଛୁତିକା ହେଇଯାଇଛି ହେଲା।
କାମ ଅଧାରେ ପକେଇ ପଳେଇବେ ଆଉ ଯାହା କଲେ କଲେ।
ତ ପୂଜାରେ ସେମାନେ ଲଗାଲଗି ହେଇପାରୁନାହାନ୍ତି, ଏକୁଟିଆ ଏକୁଟିଆ ବସୁଛନ୍ତି ମନ ମାରିକି। ସେଇ ପାଇଁ ଆମକୁ ନିହାତି ନିହାତି ଯିବା ପାଇଁ କହିଛନ୍ତି। ଫାଇନାଲି ପହଞ୍ଚିଗଲୁ ଏଇଠି ପୂଜାରେ। ଏଠି ଚାଲିଛି ଆରତି କାର୍ଯ୍ୟକ୍ରମ, ଦେଖନ୍ତୁ। ତ ଆରତି ସରିଲା ପରେ ମୁଁ ବସି ଯାଇଥିଲି ଖାଇବା ପାଇଁ। ସମସ୍ତେ ଆକ୍ଚୁଆଲି ଖାଇସାରିଥିଲେ ଏବଂ ମାଇଁମାନେ ସବୁ ରେଷ୍ଟ ନେବା ପାଇଁ ଯାଇଥିଲେ, ତ ମାମୁଁ ବାଢ଼ିକି ଆମକୁ ଦେଉଛନ୍ତି। ତ ଖାଇସାରିକି ମୁଁ ପଳେଇ ଆସିଲି ଘରକୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି, ପୁରା ଦିନଟା ମୁଁ ବହୁତ ବୁଲାବୁଲି ହେଇଯାଇଥିଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ।